ବିଜେଡିକୁ ଦୁର୍ବଳ କରିବାକୁ ଚାଲିଥିଲା ଷଡ଼ଯନ୍ତ୍ର। କିଛି କୁଚକ୍ରୀ ଗୋଷ୍ଠୀ ଗତ କିଛି ଦିନ ଧରି ଏଥିପାଇଁ ଚଳାଇଥିଲେ ଉଦ୍ୟମ। ଏଥିରେ ସମ୍ପୃକ୍ତ ଥିଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଚମ୍ପୁଆ ବିଧାୟକ ସନା ମହାକୁଡ଼ ଓ ବିଜୟ ମହାପାତ୍ର। ବିଜେଡିରୁ ଦୁଇ ବିଧାୟକଙ୍କ ନିଲମ୍ବନ ପ୍ରସଙ୍ଗରେ ଏହା କହିଛନ୍ତି ମୁଖପାତ୍ର ଲେନିନ୍ ମହାନ୍ତି। ପୂର୍ବରୁ ମିଡନାଇଟ୍ ଅପରେସନ ଫେଲ୍ ହୋଇଥିଲା, ଏଥର ମିଡ୍ ଡେ ଅପରେସନ ଫେଲ୍ ହୋଇଛି ବୋଲି କହିଛନ୍ତି ଲେନିନ୍। ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼ଙ୍କୁ ଦଳ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତି ନେଇ ସିଧାସଳଖ ଆକ୍ଷେପ କରିଛନ୍ତି। ବିଜେଡିରେ ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକଙ୍କୁ ସୁପ୍ରିମୋ କେବେ ବି ବରଦାସ୍ତ କରିନଥାନ୍ତି। ବିଜେଡିକୁ ଦୁର୍ବଳ କରିବାକୁ ଏବଂ ନିଜ ମହତ୍ୱାକାଂକ୍ଷା ପୂରଣ କରିବାକୁ ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼ ଗତ କିଛି ମାସ ଧରି ଷଡ଼ଯନ୍ତ୍ର ଚଳାଇଥିଲେ। ବିଜୟ ମହାପାତ୍ର ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ। ନବୀନଙ୍କ ନଜରକୁ ଏହା ଆସିବା ପରେ ତଦନ୍ତ କରିବା ସହ ଫିଡବ୍ୟାକ୍ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତି ନେଇ ସେମାନଙ୍କ ବିରୋଧରେ ବଡ଼ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସୁପ୍ରିମୋ। ସରକାର ଥିବାବେଳେ କଠୋର ଆଭିମୁଖ୍ୟ ଦେଖାଇଥିଲେ, ଆଉ ଏବେ ବିରୋଧୀ ଦଳରେ ଥିବାବେଳେ ମଧ୍ୟ ନବୀନ ଦଳୀୟ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି ବୋଲି କହିଛନ୍ତି ଲେନିନ୍ ମହାନ୍ତି। ଏ କାର୍ଯ୍ୟାନୁଷ୍ଠାନ ଅତ୍ୟନ୍ତ ଜରୁରୀ ଥିଲା ବୋଲି ସେ କହିଛନ୍ତି। ସେପଟେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର। ଯଦି କୌଣସି ଦୁର୍ନୀତି କରିଛି, ତାର ପ୍ରମାଣ ଦିଅନ୍ତୁ, ବରଂ ଦୁର୍ନୀତି ଅଟକାଇଥିବା କହିଛନ୍ତି ଅରବିନ୍ଦ। ମିଡ୍ ଡେ ଅପରେସନର ପ୍ରମାଣ କେଉଁଠୁ ପାଇଲେ? ଏହା ସହ ଷଡ଼ଯନ୍ତ୍ର ସମ୍ପର୍କରେ ସେ କିଛି ଜାଣିନଥିବା କହିଛନ୍ତି ଅରବିନ୍ଦ ମହାପାତ୍ର।
ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯିଏ ହୃଦୟର ଲୋକ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କେବେ ହେଲେ ବି କରପ୍ଟ ଲୋକ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଏବଂ ଯେଉଁମାନେ ହେଉଛନ୍ତି ମାନେ ବିଭିନ୍ନ ସମୟରେ ଯେଉଁମାନେ ସାଧାରଣରେ ଧୋକା ଦେଇଥାନ୍ତି, ଟ୍ରେଟର୍ସ, ଏ ଦୁଇଟି ଜିନିଷ, କରପ୍ଟ ଆଉ ଟ୍ରେଟର ଲୋକଙ୍କୁ ମାନନୀୟ ସଭାପତି ସଦାବେଳେ ତାଙ୍କର ଯୋଉ ଜାଗା, ସେ ଜାଗା ତାକୁ ଦେଖେଇଛନ୍ତି ଏବଂ ଷ୍ଟ୍ରିକ୍ଟେଷ୍ଟ ପସିବଲ ଆକ୍ସନ ସରକାର ଥିଲାବେଳେ ନିଆଯାଇଛି, ସରକାର ବାହାରକୁ ଆସି ବିରୋଧୀ ଦଳରେ ମଧ୍ୟ ଆକ୍ସନ ନିଆଯାଇଛି। ସେଇ କ୍ରମରେ ଗୋଟେ ଏମିତି ଇସ୍ୟୁରେ ଇନଭଲ୍ଭ ଥିଲେ ଶ୍ରୀ ଅରବିନ୍ଦ ମହାପାତ୍ର, ଶ୍ରୀ ସନାତନ ମହାକୁଡ଼, ଆଉ ଯୋଉ ଏଣ୍ଟାୟାର ଯୋଉ ଲାର୍ଜର କନସ୍ପିରେସି ଥିଲା, ଯୋଉ ଲାର୍ଜର କନସ୍ପିରେସି ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ ଉଦ୍ୟମ, ଯୋଉ ଲାର୍ଜର କନସ୍ପିରେସି ବିଜୁ ଜନତା ଦଳକୁ ଖାଲି ଦୁର୍ବଳ ନୁହେଁ, ତାଙ୍କର ନିଜର ମହତ୍ୱାକାଂକ୍ଷା ଯୋଉଟା ତାକୁ ପୂରଣ କରିବା ପାଇଁ, ଏବଂ ସବୁଠାରୁ ବଡ଼ କଥା ଏ ଯୋଉ ଏଣ୍ଟାୟାର ଯୋଉ ଟିମ୍ ଅଛି, ଯୋଉ ସେଗ୍ରିଗେଟ କରାଯାଉଛି ସନା ମହାକୁଡ଼ କିମ୍ବା ଅରବିନ୍ଦ ମହାପାତ୍ର, ଏଇଟା ଗୋଟେ ଲାର୍ଜର କନସ୍ପିରେସିର ପାର୍ଟ, ଯୋଉଥିରେ ସନାତନ ମହାକୁଡ଼, ବିଜୟ ମହାପାତ୍ର ଏବଂ ତାଙ୍କର ପୁଅ ଯିଏ ଆମର ବିଧାୟକ ହେବା ପାଇଁ ସୁଯୋଗ ପାଇଥିଲେ ଅରବିନ୍ଦ ମହାପାତ୍ର ଇନଭଲ୍ଭ, ଯୋଉଟା ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ କୁଚକ୍ରୀଙ୍କର ଉଦ୍ୟମ ଥିଲା, ଯୋଉ ଉଦ୍ୟମ ବିଗତ କିଛି ଦିନ ହେଲାଣି ନଜରକୁ ଆସିଛି। ତା ଉପରେ ପୂର୍ଣ୍ଣ ମାତ୍ରାରେ ଯେତେବେଳେ ତଦାରଖ କରାଯାଇଛି, ତଦନ୍ତ କରାଯାଇଛି, ଫିଡବ୍ୟାକ୍ ନିଆଯାଇଛି ମାନନୀୟ ସଭାପତିଙ୍କ ଦ୍ୱାରା, ଶେଷରେ ଏ ଦି ଜଣଙ୍କ ଉପରେ ଆକ୍ସନ ଯୋଉଟା ତାଙ୍କୁ ଅତ୍ୟନ୍ତ ଆବଶ୍ୟକ ଥିଲା, ସେ ଆକ୍ସନ ନିଆଯାଇଛି। ମିଡନାଇଟ୍ ଅପରେସନ ଫେଲ୍ ହେଇଥିଲା, ମିଡ୍ ଡେ ଅପରେସନ ବି ଏ ଯୋଉ ଅପରେସନ ବର୍ତ୍ତମାନ କରିଛନ୍ତି ଏମାନେ, ଏଟା ମଧ୍ୟ ଫେଲ୍ ହେଇଛି।
ଯାହା ଘଟିଛି ଘଟିଛି, କିନ୍ତୁ ମୋ ଏତିକି କଥା, ଆପଣ ଟିକେ ମୋତେ କୁହନ୍ତୁ, ଆପଣ ପ୍ରମାଣ ରାଜ୍ୟବାସୀଙ୍କୁ ଦିଅନ୍ତୁ, କିନ୍ତୁ ମୁଁ ମଧ୍ୟ ଜାଣିବା ଦରକାର ନା କ'ଣ ପାଇଁ ଆପଣ ସସ୍ପେଣ୍ଡ କଲେ। ଏ ଗୋଟେ broader term anti party activity, ଏଥିରେ ବହୁତ କିଛି ହେଇପାରେ। କ'ଣଟା ଆଣ୍ଟି ପାର୍ଟି କଲି ଯେ ଆପଣ କାହାକୁ କହୁଛନ୍ତି ଆଣ୍ଟି ପାର୍ଟି? ବୋଧେ ମୁଁ ଜାଣିନଥିବି ଆଣ୍ଟି ପାର୍ଟି। ତ ଆପଣ କାହାକୁ ଆଣ୍ଟି ପାର୍ଟି କହୁଛନ୍ତି ସେଇଟା ଫାଷ୍ଟ ଜଣାନ୍ତୁ ଏବଂ ମୋତେ ଟିକେ ବୁଝାନ୍ତୁ ଯେ କ'ଣ ଆଣ୍ଟି ପାର୍ଟି ହେଲା। ଟିକେ ବୁଝେଇଦେଲେ ଆପଣ ମୋତେ ନିଶ୍ଚିତ ସୁବିଧା ହେବ। ମିଡ୍ ନାଇଟ୍ ଅପରେସନ୍ ବିଷୟରେ ମୁଁ ବେଶୀ କିଛି, ମାନେ ମୁଁ ଶୁଣିଛି, ବେଶୀ କିଛି ତା ବିଷୟରେ ପଢ଼ି ନାହିଁ। କୌଣସି ହୋଟେଲରେ ସବୁ ଭେଟାଭେଟି ହେଇଥିଲେ ବୋଲି ଏମିତି ଆମେ ଶୁଣୁଥିଲୁ ସେ ସମୟରେ। କିନ୍ତୁ ଯଦି ମିଡ୍ ଡେ ଅପରେସନ୍ ସେମାନେ କହୁଛନ୍ତି, ଆମେ କୋଉଠି ମିଡ୍ ଡେ ଅପରେସନ୍ ହେଇଥିଲା, କୋଉ ଜାଗାରେ, କାହାକୁ ମିଡ୍ ଡେ କହୁଥିଲେ? ମୁଁ ତ ଯାହା କହୁଛି, ମୋ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ମୋର ସବୁ ପ୍ରୋଗ୍ରାମ ଲିଷ୍ଟେଡ୍ ଅଛି। କାହାକୁ ମିଡ୍ ଡେ ଅପରେସନ୍ ସେମାନେ କହୁଛନ୍ତି, କାହା ସହିତ ଭେଟାଭେଟି ହେଇଥିଲା? ବାପାଙ୍କର ମୋର କେବେ କମନ୍ ପ୍ରୋଗ୍ରାମକୁ ଆମେ ଯାଉନାହୁଁ, ସେ ତାଙ୍କ କାମରେ କରନ୍ତି, ମୁଁ ଗୋଟେ ଦଳ କାର୍ଯ୍ୟକ୍ରମ ଭିତରେ ଅଛି। ତ ଏଇଟା ଗୋଟେ ବେସଲେସ୍ ଆଲିଗେସନ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବିଜେଡିରୁ ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼ଙ୍କୁ ନିଲମ୍ବନ କରାଗଲା, ତାକୁ ନେଇ ଚର୍ଚ୍ଚା ଆଲୋଚନା ଏବେ ବି ଲାଗି ରହିଛି। ନିଲମ୍ବନ ପଛର କାରଣ ନେଇ ଚର୍ଚ୍ଚା ହେଉଛି।
ଏବଂ ୟାର ଭିତରେ ଲେନିନ ମହାନ୍ତି ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁଭଳି ଭାବରେ ଆକ୍ଷେପ କରିଛନ୍ତି ଉଭୟ ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼କୁ, ବାରମ୍ବାର ଗୋଟିଏ ଟର୍ମ ସେ କହୁଥିଲେ ଯେ ଲାର୍ଜର କନ୍ସପିରେସି, ଅର୍ଥାତ୍ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ହେଉଥିଲା କି ଦଳକୁ ଦୁର୍ବଳ କରିବା ପାଇଁ, ଯେଉଁଥିପାଇଁ ସୁପ୍ରିମୋ ଏଭଳି କାର୍ଯ୍ୟାନୁଷ୍ଠାନ ନେଲେ ବୋଲି ଲେନିନ ମହାନ୍ତି କହିବାକୁ ଚାହୁଁଛନ୍ତି, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, 2 ଦିନ ତଳେ ବିଜେଡି ସୁପ୍ରିମୋ ଦୁଇ ଜଣ ବିଜେଡିର ବିଧାୟକଙ୍କ ବିରୁଦ୍ଧରେ ଆକ୍ସନ ନେଲେ। ଦୁଇ ଜଣ ବିଧାୟକ ହେଲେ ଅରବିନ୍ଦ ମହାପାତ୍ର ଆଉ ସନାତନ ମହାକୁଡ଼। ସେମାନଙ୍କୁ ସସ୍ପେଣ୍ଡ କଲେ ଦଳରୁ। ସେ ଯୋଉ ସସ୍ପେଣ୍ଡ ଅର୍ଡରଟି ଆସିଲା, ସେଥିରେ ଲେଖା ହେଇଥିଲା ଆଣ୍ଟି ପାର୍ଟି ଆକ୍ଟିଭିଟିଜ ପାଇଁ, ଅର୍ଥାତ୍ ଦଳ ବିରୋଧୀ କାର୍ଯ୍ୟ ପାଇଁ। ଏଲିନା, ଏଇ ଦୁଇ ଜଣ ବିଧାୟକଙ୍କୁ ବିଜେଡି ସୁପ୍ରିମୋ ସସ୍ପେଣ୍ଡ କଲେ ପାର୍ଟିରୁ। କିନ୍ତୁ ଏଇ ଯୋଉ ସସ୍ପେଣ୍ଡ ହେଲେ, ତା ପଛର କାରଣଟା ଲୋକଲୋଚନକୁ ଆସିନଥିଲା। କିନ୍ତୁ ଆଜି ଯଦି ଆପଣ ଦେଖିବେ, ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଯୋଉ ତଥ୍ୟ ରଖିଛନ୍ତି, ଇଏ ସମସ୍ତଙ୍କୁ ପୁଣି ଥରେ ଚକିତ କଲା ଭଳି। କାରଣ ସେଦିନ ସନାତନ ମହାକୁଡ଼ଙ୍କ ବିରୁଦ୍ଧରେ ଆକ୍ସନଟା ସମସ୍ତେ ଜାଣିଥିଲେ, ଏକ୍ସପେକ୍ଟ କରୁଥିଲେ କେବେ ନା କେବେ ବିଜେଡି ସୁପ୍ରିମୋ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା, ଇଏ ପ୍ରଶ୍ନ ସମସ୍ତଙ୍କୁ, ଏଇ ଯୋଉ କଥାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ଆଜି ସେ ତଥ୍ୟ ରଖିଛନ୍ତି କାହିଁକି ତାଙ୍କ ବିରୁଦ୍ଧରେ ଆକ୍ସନ ହେଲା। କାରଣ ଦୁଇଟି କଥା ସେଦିନ ମଧ୍ୟ ବିଜେଡିର ନେତାମାନେ କହିଥିଲେ, ଗୋଟେ ହଉଛି ଦୁର୍ନୀତି ଆଉ ଗୋଟେ ବିଶ୍ୱାସଘାତକତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡି ସୁପ୍ରିମୋ। ଯୋଉ କଥା ଲେନିନ ମହାନ୍ତି ଆଜି କହିଛନ୍ତି, ବିଜେଡିର ମୁଖପାତ୍ର, ଯେ ଗଲା କିଛି ଦିନ ଧରିକି ଗୋଟେ କନସ୍ପିରେସି କରାଯାଉଥିଲା। କନସ୍ପିରେସି କଣ ପାଇଁ କରାଯାଉଥିଲା ନା ବିଜେଡିକୁ ୱିକ୍ କରିବା ପାଇଁ। ବିଜେଡି ୱିକ୍ କରିବା ପାଇଁ ଯେତେବେଳେ ହଉଥିଲେ, ସେଇ ଯୋଉ କନସ୍ପିରେସିରେ ଏ ସନାତନ ମହାକୁଡ଼ ସମ୍ପୃକ୍ତ ଥିଲେ, ଅରବିନ୍ଦ ମହାପାତ୍ର ସମ୍ପୃକ୍ତ ଥିଲେ, ଆଉ ତାଙ୍କ ଏଇ ଦୁଇ ଜଣଙ୍କ ସହିତ ବିଜେଡି ମୁଖପାତ୍ର ବା ବିଜେଡି ଆଉ ଜଣଙ୍କ ନାଁ ଯୋଡିଛି, ସେ ହଉଛନ୍ତି ବିଜୟ ମହାପାତ୍ର। ଆପଣ ଦେଖିଛନ୍ତି, ଗଲା କିଛି ଦିନ ହେଲା ବିଜୟ ମହାପାତ୍ର ବରିଷ୍ଠ ନେତା, ତାଙ୍କ ଘରକୁ ବାହାରେ ସେ ଅନେକ ନେତାଙ୍କୁ ଭେଟଘାଟ ଭେଟୁଥିଲେ। ଯେମିତି ଆପଣ ଦେଖିଛନ୍ତି, ମୋକିମ ମଧ୍ୟ ତାଙ୍କ ବାସଭବନକୁ ଆସିକି ଭେଟିଥିଲେ। ତା ସହିତ ବିଜୟ ମହାପାତ୍ର ମଧ୍ୟ ବିଭିନ୍ନ ଅଞ୍ଚଳକୁ ବା ଜିଲ୍ଲା ଗସ୍ତ କରୁଥିବା ବେଳେ ସେଠି ବିଜେଡିର ନେତା ଭେଟୁଥିଲେ, ବିଜେପିର ନେତା ଭେଟୁଥିଲେ। ତ ଏଭଳି ଗୋଟେ ଚାଲିଥିଲା। ଆଉ ଇଏ ଯୋଉ ଆଜି ଯୋଉ ବିଜେଡି ମୁଖପାତ୍ର ଯୋଉ କଥା କହୁଛନ୍ତି, ଯୋଉ କନସ୍ପିରେସି ହେଇଥିଲା, କନସ୍ପିରେସିରେ ତିନି ଜଣ ସାମିଲ ଥିଲେ, ତ ସେଇ ଯୋଉ କନସ୍ପିରେସି ହେଇଥିଲା, କଣ କରିବାକୁ ଚାହୁଁଥିଲେ ଯେ ବିଜେଡିକୁ ଯୋଉ ୱିକ୍ କରିବାକୁ ଚାହୁଁଥିଲେ, କଣ ତାଙ୍କର ଉଦ୍ଦେଶ୍ୟ ଥିଲା, ସେ କଥା ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଆକୁ ନେଇକି ଯେତେବେଳେ ଦଳ ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏବେ ସମସ୍ତଙ୍କର ଅପେକ୍ଷା ରହୁଛି ଯେ ଏଇ ଯୋଉ କନସ୍ପିରେସି କରାଯାଉଥିଲା, ଏଇ କନସ୍ପିରେସିରେ ଏଇ ତିନି ଜଣଙ୍କ ଭିତରେ ସୀମିତ ରହିଛି। ଆଉ
ବିଲକୁଲ ପ୍ରୀତିକାନ୍ତ, କଣ କନସ୍ପିରେସି ସେ କଥା ସ୍ପଷ୍ଟ ଭାବରେ କୁହାଯାଇନି, କିନ୍ତୁ ଲେନିନ ମହାନ୍ତି ଯେଉଁଭଳି ଗୋଟେ ମିଡ୍ ଡେ ଅପରେସନ କଥା କହିଛନ୍ତି, ମିଡନାଇଟ୍ ଅପରେସନ ସହ ତୁଳନା କରି ସେ ମିଡ୍ ଡେ ଅପରେସନ କଥା କହିଛନ୍ତି। ମିଡନାଇଟ୍ ଅପରେସନ ଯେଉଁଭଳି ଭାବରେ ହୋଇଥିଲା, ସେଇଭଳି ମିଡ୍ ଡେ ଅପରେସନ ଗୋଟେ ହେଉଥିଲା କି, ଗୋଟେ ଷଡ଼ଯନ୍ତ୍ର କରାଯାଉଥିଲା କି ନବୀନକୁ ହଟାଇବା ପାଇଁ, ସେଇ କଥା ସେ ଇଙ୍ଗିତ କରିବାକୁ ଚାହିଁଛନ୍ତି କି?
ଦେଖନ୍ତୁ, ବିଜେଡି ମୁଖପାତ୍ର ଲେନିନ ମହାନ୍ତିଙ୍କର କହିବା କଥା ଯେ ଆଗରୁ ଗୋଟେ ମିଡ ନାଇଟ୍ ଅପରେସନ ହେଇଥିଲା, ସେଇଟା ଫେଲ ମାରିଥିଲା। ଏବେ ଗୋଟେ ମିଡ ଡେ ଅପରେସନ କରାଯାଉଥିଲା। ଏଇ ଯୋଉ ମିଡ ଡେ ଅପରେସନ କରାଯାଉଥିଲା, ଏଇ ଯୋଉ ଷଡଯନ୍ତ୍ର କରାଯାଉଥିଲା, ଏ ଷଡଯନ୍ତ୍ରରେ ଏଇମାନେ ସମସ୍ତେ ସାମିଲ ଥିଲେ ବା ସମ୍ପୃକ୍ତି ଥିଲେ, ଯୋଉଥିପାଇଁ ଏ ଦୁର୍ନୀତିଗ୍ରସ୍ତ ଆଉ ଯୋଉମାନେ ବିଶ୍ୱାସଘାତକ, ସେମାନଙ୍କ ବିରୁଦ୍ଧରେ ବିଜେଡି ସୁପ୍ରିମୋ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିନ୍ତୁ ଆଉ ଏକ ଦିଗ ରହୁଛି, ଯୋଉଟା କି ଆପଣ ଯଦି ଦେଖିବେ, ଏ ଚର୍ଚ୍ଚା ମଧ୍ୟ ହଉଛି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଇ ଯୋଉ ପ୍ଲଟରେ, ଅର୍ଥାତ୍ ଏ କନସ୍ପିରେସିରେ ଏ ଦି ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆଗକୁ ଆଉ କିଛି ବ୍ୟକ୍ତିଙ୍କ ବିରୁଦ୍ଧରେ ବା ନେତାଙ୍କ ବିରୁଦ୍ଧରେ, ବିଜେଡି ନେତାଙ୍କ ବିରୁଦ୍ଧରେ ବା ବିଧାୟକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ କି, ଇଏ ଗୋଟେ ପ୍ରଶ୍ନ ମଧ୍ୟ ଚାଲିଛି। ରାଜ୍ୟ ରାଜନୀତିରେ ଚର୍ଚ୍ଚା ଚାଲିଛି, ବିଜେଡିରେ ମଧ୍ୟ ଚର୍ଚ୍ଚା ଚାଲିଛି। ଦ୍ୱିତୀୟ ପାର୍ଟି ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଇଏ ବାବଦରେ ଏଇଟା ଦିନକର କି ଗୋଟେ ଦିନର କି ଦି ଦିନର କଥା ନୁହେଁ, ଇଏ ଲଗାତାର ଚାଲିଛି, ଏଭଳି ଚର୍ଚ୍ଚା ଚାଲି ଆସୁଥିଲା। ଆଉ ଇଏ ତଥ୍ୟ ପ୍ରମାଣ ପାଇବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିନ୍ତୁ ଯୋଉ ଅଭିଯୋଗ ରହିଛି,
ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଗୋଟେ ମେସେଜ ମଧ୍ୟ ଦିଆଯାଇଛି ଦଳ ତରଫରୁ ଯେ ଦଳରେ ଯିଏ ବିଶୃଙ୍ଖଳା କରୁଛି ବା ଦଳରେ ଯିଏ ବିଶ୍ୱାସଘାତକତା କରୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୂର୍ବରୁ ଯେତେବେଳେ ସରକାରରେ ଥିଲେ ନବୀନ, ସେତେବେଳେ ମଧ୍ୟ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଥିଲେ, ଏବେ ମଧ୍ୟ ସେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ଦଳ ତରଫରୁ ଗୋଟେ ମେସେଜ ମଧ୍ୟ ଆସିଛି। ଏବଂ ୟାରି ଭିତରେ ଲେନିନ ମହାନ୍ତି ଯେଉଁ ମୁହଁ ଖୋଲି କହିଛନ୍ତି ଯେ ଅରବିନ୍ଦ ମହାପାତ୍ର, ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ବିଧାୟକ ସନାତନ ମହାକୁଡ଼ ସେମାନେ ଷଡ଼ଯନ୍ତ୍ରରେ ଲିପ୍ତ ଥିଲେ, ଦଳକୁ ଦୁର୍ବଳ କରିବାକୁ ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଉଥିଲା, ସେଥିପାଇଁ ସେମାନଙ୍କୁ ନିଲମ୍ବନ କରାଯାଇଛି ବୋଲି ଆକ୍ଷେପ କରିଛନ୍ତି ମୁଖପାତ୍ର, ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।